ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ ଆଉ ଫୁଲ୍ ମସ୍ତି ଡେ। ଆମେ କାହିଁ ଯାଉଛୁ, କେନ୍ ମାନେ ଯାଉଛୁ ଆଉ ହଁ କିନ୍ଦ୍ରି କେ ନାଇଁ ଆସ, ବାହାରେ ଠିଆ ତ ଯାଉଛୁ। ଆଉ ଛୁଆମାନେ ରେଡ଼ି ହେଲେନ, ଅନୁ ଘରେ ଆଇସଛନ୍। କାଲି ବ୍ଲଗରେ ଆପଣମାନେ ଦେଖବାର୍ ଲାଗି ପାଇଥିବେ ନ। ଆଉ ଆମେ ସମସ୍ତେ ରେଡ଼ି ହେଲୁନ, ପୁନପୁନ ଘରେ ଖାଲି ରେଡ଼ି ହେବା। ମିତ ଆଉ ପୁନପୁନ ଜିତ୍ ଘରେ କେତେ ଜଣ ଖାଲି ବାକି ଅଛନ୍। ଗଧା ଗୁଧି ସବକର ସରିଗଲାନ, ଆମ ଆଘ ପଲାମା ଆଉ ଫେର୍ ବାକି ମାନେ ସମସ୍ତେ ଫେର୍ ଯିବେ। ଫେର୍ ଆମେ କେନ୍କେ ଯାଉଛୁଁ, କାଣା କର୍ମୁ, ହେଟା ବି ଆପଣମାନଙ୍କୁ ମୁଇଁ ବାଟେ ଗଲା ହେଲେ ସବୁ ଦେଖାବି। ଆଉ ଚାଲୁନ୍ ବାହାରୁନ୍, ଆମେ ବି ରେଡ଼ି। ଆଉ ଟିକେ ଟିକେ ଟାଇମ୍ ଅଛେ ବାହାରବାର୍ ଲାଗି, ଆଉ ବାହାରୁଛୁଁ ଆଉ ଫେର୍ ଆମେ ସମସ୍ତେ ଯିମା ନା। ଆ ପରିଆ ପରୀର କାଲି ବାର୍ଥଡେ ଅଛେ, ପଲେଇ ଆବୁ ବୋଲଛେ ନା ବେଟା। ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଆମେ କାହିଁ ଯାଉଛୁ? ପିକନିକ୍ ନା ରେ? ଆମେ ପିକନିକ୍ ଯାଉଛୁ। ଆଉ କିଏ କିଏ ଯାଉଛୁ ସେଟା ଆମେ ବାଟେ ଦେଖାମା ନା କା, ପହଞ୍ଚିଲେ ଦେଖାମା କେନ୍ କେ ଯାଉଛୁ ଯେ ନା। ହେଁ, ଆଉ ତୋର ବ୍ୟାଗ୍ ଦେଖା ଦେ। କାଲି ତାର ବାର୍ଥଡେ ଅଛେ, ତାର ବାର୍ଥଡେ ଗିଫ୍ଟ ଏଟା। ଭଲ ଲାଗଲା? ହେଁ, thank you କହିଦେ ପୂଜା ସବୁକୁ ନା। ସମସ୍ତେ ତାକେ ହ୍ୟାପି ବାର୍ଥଡେ କହିବେ, ସରି ୟୁଜ୍ ଦେଖୁଛୁ କେତେ ଭୁଲି ଯାଉଛେ ମୁଇଁ। ସମସ୍ତେ ତାକେ କହିବେ ହ୍ୟାପି ବାର୍ଥଡେ ବୋଲି ଆଉ ୱିଶ୍ କରିବେ ସମସ୍ତେ ତାକେ। ଆଉ ତାର ବାର୍ଥଡେଟା ହେଲା କାଲି ସୋମବାର ଦିନ, 20 21 ତାରିଖ ତାର ବାର୍ଥଡେ ନା ରେ, 21 ତାରିଖ। ଆଉ ଫେର୍ ମୁଇଁ ଛାଡ଼ବି ଯେ, ଆଉ ଆଜି କହିଦଉଛେଁ ସଚ୍, ଏଇ ଭିଡ଼ିଓ ତ କେବେ ଯିବା, ପରଦିନ ଯିବା ବୋଧେ, ଲେଟ୍ ହେଇଯିବା। କାଲି ଭିଡ଼ିଓରେ ଫେର୍ ଦେଖମା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଟା ଆମେ ରେଡ଼ି ହେଇକିନା ତଲକେ ମୁଇଁ ଆଇଲିନ। ସାୟଦ ସ୍ୱାତି ଉତରବାର ଥିଲା ଆଉ ଏଟା ଇ ପଳେଇ ଆଇଲେନ ଏଟା।
ଡିକିଟା ଖୋଲ ତ। ଖୋଲୁ। ଏ ନି ଖୋଲବାର ହେଡୁ ଖୋଲଲା।
ସାମାନ ବସବ ନା, ମୁଇଁ ହାଡ଼େ ବସଛି। ଆଉ ମା ସାଙ୍ଗେ ବସବା ସେ। ଆଉ କଣ ଅଛି କି? ଆଉ ଦେଖ, ଆଲେ ତମର ଭଲ ହେ? ମୁଇଁ ନେବି ନ ଯା। ଏଠି ଅଛି ଯେ ବ୍ୟାଗଟା ଆନି ରଖି।
ବେକର ପଟି ନା ଭୁଲିଗଲି ମୁଁ।
ହାଇ କହ। ହାଇ କହ।
ହାଏ, ହ୍ୟାଲୋ, ସତ ଶ୍ରୀ ଅକାଲ, ନମସ୍କାର, ଆଦାବ ଅର୍ଜୁ ହୋ।
ଆ ତମର କେତେ କଥା ଶୁଣି ପକାଲେନ। କାହିଁ ଯାଉଛନ୍ କହିଦିଅ ଟିକେ।
ଆମେ ଭୋଜି କରି ଯାଉଛୁ।
କେନ୍ କେ ଯେ ମୁଇଁ ନିହା କହେ ବୋଲେ ଦେଖିବେ ନା।
ସରପ୍ରାଇଜ ଅଛି।
ଏବେ ଆମେ ତିନି ଜଣ ଗାଡ଼ି ଯାଉଛୁ, ବାକି ଲୋକ ପଛକେ ଆସିବେ। ହେଇଯିବ ତ ଗାଡ଼ି, ସେ ଗାଡ଼ି?
ହଁ। ଏଟା ଆମେ ଦେଖୁନ୍ ବାହାରି ପଡ଼ଲୁ। ରାସ୍ତାର ଟିକେ ଭିଉ, ଆମର କେତେ ବଜାର ବସି ଦେଖୁନ୍। ଇଆଡ଼େ ବି ବସଲା ଏଥର, ଇ ସାଇଡ଼୍ରେ ପୁରା ସିଧା ପୁରା ବ୍ୟାଙ୍କ ଛକ ତକ ବସଲାନ। ଆଉ ଇଆଡ଼େ ସିଧା ସିଧା ଆଉ ପୁରା ବଜାର, ଇଟା ସବୁ ବଜାର ବସଲା। ଆମେ ସକାଳୁ ସକାଳୁ ବାହାରିଲୁ ତ ହେଥିଲାଗି ଇ ସାଇଡ଼୍ରେ ବେଶୀ ବସୁଛନ୍ ବଜାର। କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା ଦେଖବ, ପୁରା ଲୋଭ ଲାଗି ଯାଉଥିଲା। କିନ୍ତୁ ଆମର ଯିବାର ଥିଲା, ହେଥିଲାଗି ହରବରେଇକି କିଣି ନାଇଁ ହେଲା କିଛି। ଆଉ ଫେର୍ ଦେଖମା, ଆମର ତ ସବୁବେଲେ ଏନ୍ତା ବସୁଥିସି ନ ବଜାର, ଯେବେ ହେଲେ କିଣି ହେବା।
ସିଙ୍ଗଡ଼ା ଅଛି କି ପଚରା ନହେଲେ।
ଆଉ ଏଟା ଆମେ ପହଞ୍ଚି ଗଲୁ ଯେନ ଟିଫିନ୍ ଖାଇଲୁ ସେ ଜାଗାକେ।
କୁକୁର ଟମି କେ ଦେଖ, ଟମି କେ। ନି ଖୋଲି ଦେଇଛ, ମୁଇଁ ଷ୍ଟାଣ୍ଡ ନି ଧରେ ହେନ୍ତା।
ଆଉ ଏଟା ବଡ଼ଗାଁ ଏ।
ଲାଇ ଲାଗ୍ସି।
ତମର ଦେଖ।
ଉଠଉଛେ ଏଟା।
ବସିକିରି ଖାଇବ କି ଠିଆ ହେଇକିରି ଖାଇବ?
ଭଲ ବସେଇ ନା ଖାଇଲେ।
ଚାଲ ଆସ। ଯେ ସେ ଗାଡ଼ିରେ ଗୋଟେ ଦବାକେ ପଡବ।
ତାପରେ ଏଟା ଫେର୍ ଆମେ ଯାଉଛୁଁ, ସେନ ଖାନା ପିନା କର୍ମୁ ଆଉ ଫେର୍ ବାହାରିମୁ ଯିବାର୍ ଲାଗି। ଆଉ ଏଟା ଭିଡ଼ିଓ ଟିକେ ଟିକେ କରାହଉଛେ ହେନ୍ତା। ଆଉ ମୁଇଁ ଯିମି କି ନାଇଁ ଗାଡ଼ି ଖାଇଦେବି ଭାବୁଥିଲି, କିନ୍ତୁ ଫେର୍ ମୁଇଁ ଉତରିକିରି ଏଟା ଯାଉଛେଁ ଭିତର୍। ଆଉ ଯାଇକିରି ବସିକିରି ଆମେ ଖାଇମୁ। ସାଇଡ଼୍ ଆଡ଼େ ବି ଦୁକାନଟେ ଥିଲା, ଇଏ ପହିଲା ଦୁକାନକେ ଆମକୁ ନେଇକିରି ଗଲେ ହେଟା। ଆଉ ଯେନ୍ ହେଲେ ଟିକେ ଯେନ୍ଟା ଖାଇ ଦେଇକିରି ବାହାରବାର୍ କଥା। ଟେବୁଲ୍ ଚେୟାର୍ ପଡ଼ିଥିଲା ବୋଲେ ଆସ ବସିକିରି ଖାଇବ କହିଲେ, ବୋଲେ ଭିତର୍ ପଲେଇ ଆଇଲୁ ବସିକିରି ଖାଇବାର୍ ଲାଗି। ଏଇଟା ମୁଇଁ ବି ପଲେଇ ଆଇଲି। ଅନୁ, ମୁଇଁ, ପରୀ ଆଉ ସ୍ୱାତି କିନା ଭିତରେ ବସଲୁ, ପିଲାମାନେ ବାହାରେ। ଏନ୍ତା ଦୁଇଟା ଗାଡ଼ି ଆମେ ଆଘ ବାହାରିଲୁ ତ।
ବରା ଆଉ ଗରମ ଗରମ ଆଲୁଚପ୍ କରିଥିଲେ। ଚଣା ତରକାରୀ ବି ବହୁତ ଭଲ୍ ଲାଗୁଥିଲା। ଚଣାର ବୋଲେ ଚଣା ପ୍ରିପାରେସନ୍ଟା ବହୁତ ଭଲ୍ ଥିଲା, ସାଧା ଥିଲା ଲେକିନ୍ ବହୁତ ବଢ଼ିଆ ଥିଲା। ଆଉ ଏଇଟା ସମସ୍ତେ ଖାଉଛୁଁ ଏଇଟା ଆମେ। ଏ ଭିଡ଼ିଓ ମାନେ ସବୁ ଆପଣଙ୍କ ପାଖେ ଲେଟ୍କେ ଯାଉଛେ। ପରୀ ଏଇଟା ହାଏ କହୁଥିଲା। ସବୁ ଭିଡ଼ିଓ ଲେଟ୍କେ ଟିକେ ଯିବା, କେତେଟା ଭିଡ଼ିଓ ଯିବା ଯେ ମୁଇଁ ବି ନାଇଁ ଜାନି। ବହୁତ ଲମ୍ବା ଲମ୍ବା ହେଇଯାଇଛେ ଭିଡ଼ିଓ ମାନେ। ଆଉ ଏଇଟା ମୁଇଁ ପଲଉଥିଲି ଗାଡ଼ିରେ ବସବାର୍ ଲାଗି। ଫେର୍ ସ୍ୱାତି କହିଲା, ଆସ ଏ ଦୋକାନେ ଚା ପିଇଲି, ଚା କଫି। ଆଉ ତମେ କାଣା ପିଇବ କେ? ମୁଇଁ ତ ଚା କଫି ପିଏନି। ଆଉ ଛୁଆମାନେ ଚିପ୍ସ କିଣିବି ବୋଇଲେ ଚିପ୍ସ ସବୁ କିଣିକିରି ନେଇଥିଲେ ସେନ୍କେ। ଆମେ ସବୁ କିଣାକୁଣି କରୁଥିଲେ ଏଟା ଛୁଆମାନେ, ଚକୋଲେଟ୍ ଚିପ୍ସ ଯିଏ ଯେନ୍ଟା, ଆଉ କଫି ବି ବନେଇକି ଦଉଥିଲେ ବିନା ସୁଗରର। କଫି ପିଉଥିଲେ ଅନୁ ଆଉ ସ୍ୱାତି କିନା, ଭିଡ଼ିଓ କରୁଥିଲେ ଏଇଟା। ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ବି ଲାଗ୍ଲା ସମସ୍ତଙ୍କ ସାଙ୍ଗେ ମିଶିକିନା। ଏଟା ଆମେ ତାପରେ ବାହାରି ପଡ଼ଲୁନ ରାସ୍ତାରେ। ଏଟା ତନୁଜା ଘରର ଗାଁ ଆଡ଼େ ଏଟା ମୁଡ଼ଲୁନ। ଆଉ ଏ ରାସ୍ତା ତ ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ହେଥିର୍ଲାଗି ବେଶୀ ଲମ୍ବା ଭିଡ଼ିଓ ନାଇଁ କରି। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ, ଗୋଟେ ଜାଗାରେ ଯାଇକିରି ଆମେ ଅଟକିଛୁଁ ଆଉ ସେନ ଫଟୋ ସୁଟ୍ କରୁଛୁଁ। କାଁଜେ ଅନୁ ଘରେ ହେନ ନାଇଁ ଅଟକିଥାଇ କି ଭିଡ଼ିଓ ନାଇଁ ବନେଇଥାଇ ଫଟୋ ଫୁଟା ବୋଲେ ଅଟକିମା କହିଲୁ ବୋଲେ ଅଟକିଥିଲୁ ହେନ। ଆଉ ଆମେ ଯେତେବେଲେ ଅଟକିଲୁ ହେତ୍କି ବେଲେ ବର୍ଷା ବର୍ଷି ନାଇଁ ହଉଥାଇ, ଭଲ୍ ଲାଗୁଥିଲା ହେ ଜାଗାଟା। ଆଗରୁ ଏକା ବର୍ଷା ହେଇଥିଲା, ଆମେ ଯେତେବେଲେ ଅଟକିଥିଲୁ ହେତ୍କି ବେଲେ ବର୍ଷା ନାଇଁ ହଉଥାଇ, କିନ୍ତୁ ପୁନପୁନ ଘରେ ଆଇଲା ବେଲେ ବର୍ଷା ହଉଥିଲା। ଆମେ ଟିକେ ହେନ ବାହାରିଲୁ ଆଉ ବର୍ଷା ଟିକେ ଟିକେ ହେଲା। ଆଉ ଏଇଟା ସ୍ୱାତି ମୋବାଇଲ ଧରିଥିଲା, ଭିଡ଼ିଓ ସୁଟ୍ କରୁଥିଲା। ରିତ୍ ଏଇଟା ଉପରେ ଅନୁ ଘରର ଗାଡ଼ିରେ ଏଟା ବାହାରିକିନା ଥିଲା ଯେ ଏଟା ମୁଇଁ ଭିଡ଼ିଓ ସୁଟ୍ କରିଦଉଥିଲି ଟିକେ। ସେମାନେ ଅଟକିଲେ, ଏଟା ସମସ୍ତେ ଆମେ ଅଟକିଛୁଁ ଏଟା। ଆଉ ଏଟା ଫଟୋ ରିଲ୍ ମାନେ ଯେନ୍ତା ବନା ହେସି, ହେ ସବୁ ବନା ହଉଥିଲା ଏଟା ଭିଡ଼ିଓ ମାନେ। ମୋର୍ ଫଟୋ ଉଠେଇ ଦଉଥିଲେ ଇଏ। ହେଟା ଭଲ୍ ଲାଗ୍ସି ଘାଏ ଘାଏ ଏନ୍ତା ଛୋଟିଆ ଛୋଟିଆ ମୋମେଣ୍ଟ ମାନେ ସୋର୍ ପଡ଼୍ସି। ଆଉ ସେନୁ ଏଟା ଫଟୋ ଫୁଟା ଉଠାଲୁ, ରିଲ୍ କେତେଟା ଲାଗି ଉଠାଲୁ। ଆଉ ଦେଖୁଛନ୍, ବର୍ଷା ଏଟା ଷ୍ଟାର୍ଟ ହେଇଗଲା ଟିକେ ଟିକେ।
ଏ ଛାଡ଼ିକିନା ଆସ, ଚାଲ।
ପହଞ୍ଚିଲା ବେଲେ ଏଟା ବର୍ଷା।
ବର୍ଷା ଦିନେ କରିଛ ରେ ଭୁଜି, ବର୍ଷା ଦିନ ଭୁଜି କରଲ।
କେନ୍ତା ହେଲା ଆଜି ଦେଖ ପାଗଟା ଏଇଟା। ବର୍ଷା କେନ୍ ମୁଇଁ ପୁରା ଧରିକି ଆସିଛେ।
ଆନି ବାବୁ।
କେନ୍ତା ଅଛ? ବାହାରେ ରାନ୍ଧି ହେବା କି?
ହଁ, ହେବା।
ଚୁଲିତି?
ହଁ। ହେ ଅଟୋ ଯେନ୍ କର୍ମା କହୁଛୁ ନା, ହେଟା କରିକିରି ସେଇଟା ମାନେ ଆନି ଏବେ ଲଙ୍କା।
ସେ ତଲରୁ ଛିନି ଦିତା। ଆନି, ଆନି, ଆନ ତ, ଆନ ପକ୍କା।
ତାହାକୁ ଡର ଲାଗୁଛି, କେନ୍ତା କରବ?
ଦେ, ହେଲା? ଦେ, ଦେ।
କାଇଁ ନଉଛୁ?
ଦେ, ମତେ ଦେ। ଓ। ଯାଉଛି।
ଏ ମାଇନା ନି କର ରେ ତାକେ।
ଦେ, ଇଆଡ଼େ ଦେ।
ଦେ ତାର ମାକେ ଦେ, ତାର ମାକେ ଦେ। ହଁ, ପୁତଲି ହେ।
ପୁତଲି ହେ, ପୁତଲି। ଝୁମରା ତ ରେ।
ଛୁଆକେ କିଏ ଧର୍ମୁ, କିଏ ଧର୍ମୁ ବୋଲେ ହେଟା ଏନ୍ତା କଥାବାର୍ତ୍ତା ହେଇକିନା ଅନୁ ବି ଧରିଥିଲେ ହେଟା। ତାପରେ ମତେ ଦେଲେ, ମୁଇଁ ବି ଧରଲି ହେଟା। ଆଉ ଫଟୋ ଫୁଟା ଉଠଉଥିଲି ହେଟା ଧରିକିନା। ବୋଲେ ଛୁଆମାନଙ୍କୁ ଧରବାର୍ ଅଭ୍ୟାସ ତ ପଲେଇଗଲାନ, ଫିର୍ ବି ଅଭ୍ୟାସଟା କାହିଁ ଯିବା, ଯେନ୍ତା ହେଲେ ବି ଏକ୍ସପିରିଏନ୍ସଟା ତ ଥିବା ନା, ଯେତେ ଏତେ ବରଷ ଭୁଲିଗଲେ ବି। ଆଉ ଭଲ୍ ଲାଗ୍ସି ଏନ୍ତା ଛୁଆମାନଙ୍କୁ ଧରବାର୍ ଲାଗି, ଲାଡ଼ କରବାର୍ ଲାଗି ବୋଲି। ଆଉ ଆମର୍ ଦେଖୁନ୍ ସବୁ ମସ୍ତି। ଏଟା ମୋନାଲିସା ହେଲା ମୋର୍ ଭଉଣୀ, ଯେନ୍ଟା ଜାଣିଥିବେ ଆପଣମାନେ ସମସ୍ତେ, ମୋର୍ କାକାର ଝିଅ। ଏଟା ଏଣ୍ଟ୍ରି କରୁଛେ ଏଟା। ମୁଇଁ କହିଲି, ଯା ବାହାରୁ ଆଇବୁ ଯା, ଏଣ୍ଟ୍ରି କର୍, ଭଲ୍ ଲାଗ୍ବା ବୋଲି ହେଟା। ଏତ୍କି ବେଲେ ତ ପୁନପୁନ ଘରେ ନାଇଁ ଆସିଥାଇନ, ଟିକେ ତାଙ୍କର୍ ପଛେ ଥିଲେ ସେଟା। ଆଉ ବଡ଼ଗାଁରେ ସେମାନେ ବି ଅଟକିକିନା ଟିଫିନ୍ ଟିକେ ଖାଉଥିଲେ। ଏଟା ମୋନା ଫେର୍ ଛୁଆକେ ଧରିଥିଲା, ଭିଡ଼ିଓ ଫଟୋ ଫୁଟା କରା ହଉଥିଲା ଏଟା। ଯିଏ ଆଇଲେ ତ ଛୁଆକେ ଧରଲେ ନା, ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆମର୍ ତ ପିକନିକ୍ କରି ଯିବାର୍ ଥିଲା, ବର୍ଷା ଲାଗି ସବୁ ଜିନିଷ୍ ଚୌପଟ ହେଇଗଲା, ହେଥିର୍ ଲାଗି ଘାଏ ଖରାପ୍ ଲାଗ୍ସି। କିନ୍ତୁ ବୁଇ ସାଙ୍ଗେ ଆମର୍ ଟାଇମ୍ ମିଲଲା ବେଶୀକିରି ଘରେ, ଭଲ୍ ଲାଗ୍ସି ଏନ୍ତା ବି ଥରେ ଥରେ।
ବୁଇ ବେଲେ ବୁଝଲେ କିନି, କୃଷ୍ଣାକେ ମୁଇଁ କହୁଛେଁ। କୃଷ୍ଣା ସାଙ୍ଗେ ବସବାର୍ ଲାଗି ବେଶୀ ବେଲ୍ ଭଲ୍ ଲାଗ୍ସି। ଏଇଟା ପୁନପୁନ ବି ପଳେଇ ଆସିଥିଲା ନ ଦେଖୁନ୍। ତାପରେ ପୁପୁ ଧରିଥିଲା ଛୁଆକେ। ଆଉ ଏଇଟା ବାହାରେ ନିଆଁ ନୁଇଁ କାଠ କୁଠି ଜଳା ହଉଛେ। ଯିମୁ ନେଇ ଯିମୁ ବୋଲି ଲାଷ୍ଟରେ ଘରେ ହିଁ ରନ୍ଧା ହେଲା। ଆଉ ହଠାତ୍ ଫେର୍ ବର୍ଷା ପଳେଇ ଆସୁଥିଲା ନା, ହେଥିର୍ଲାଗି ଡର୍ ଲାଗୁଥିଲା, ବର୍ଷା ହେଇଗଲେ ଯିବାଟା ଅସୁବିଧା ହେ ବୋଲି। ଏଟା ମିତ୍ ଘରେ ସବୁ ପହଞ୍ଚିଲେନ। ଏଇଟା ସାଡ଼େ ଇଆଡ଼େ ହେଇକିନା ସମସ୍ତେ କାମ୍ ଧାମ୍ ଚାଲିଥିଲା। ଏଇଟା ବସିକିରି ମୁଇଁ ଫେର୍ ଚେୟାର୍ ବସଲି। ଇଆଡ଼େ କାମ୍ କରୁଥିଲେ ସମସ୍ତେ, ମଟର ଛଡ଼ା ଆଉ ପନିର ଲାଗି କ୍ୟାପ୍ସିକମ୍ ସବୁ କଟାକୁଟି ଚାଲିଥିଲା। ଆଉ ଏଇଟା ସମସ୍ତେ ବସିକିରି କରୁଥିଲେ ଏଇଟା, ମୁଇଁ ବି ବସିଥିଲି। ପଛେକା ପୁନପୁନ ଫେର୍ ଆମର୍ କୃଷ୍ଣାକେ ଧରିଥିଲା ତ, ହେଥିଲାଗି ପଛେକା ଫେର୍ ଆଏଲା। ଆଉ ସ୍ୱାତି ଚାହା ବନାବାର୍ ଲାଗି ସିଆଡ଼େ ରେଡ଼ି କରୁଥିଲା। ଏଇଟା କଟା ବଛା ସବୁ ସେମାନେ ତ ପ୍ରାୟ ରାନ୍ଧୁଥିଲେ। ବାପା ତାହାକେ ଠିକ୍ କରି ଆଣିଥିଲେ ତାଙ୍କ ଏକା ଚିହ୍ନା ଜୁନା, ସେମାନେ ରନ୍ଧା ବଢ଼ା କରୁଥିଲେ। ଆଉ ଏଇଟା ଛୁଆମାନେ ଦେଖୁନ୍, ଯିଏ ଯେନେ ବସିକିନା ଯିଏ ଯାର୍ ହିସାବରେ ମସ୍ତି ଚଲେଇଥିଲେ ନ। ଆଉ ଆର୍ ଟିକେ ମୁଢ଼ି ପାଗ କର୍ମା, ସମସ୍ତେ ମୁଢ଼ି ପାଗ ଖାଇବେ। ଟିଫିନ୍ ମାନେ ଖାଇକି ଆଇଥିଲେ, ଖାନା ତ ଲେଟ୍ ହେବା ନା, ହେଥିର୍ ଲାଗି ବୋଲି। ଏଇଟା ପୁନପୁନ ପିଆଜ କାଟୁଥିଲା ଏଇଟା ମୁଢ଼ି ପାଗ କରବାର୍ ଲାଗି। ଆଉ ସେ ମିକ୍ସଚର୍, ମୁଢ଼ି ମିକ୍ସଚର୍ ସବୁ ନିଆ ହେଇଥିଲା, ମୁଢ଼ି ମିକ୍ସଚର୍ ସବୁ। ଆଉ ସେନ ପାଗ କର୍ମା। ଦେଖୁନ୍, ଆମର୍ କୃଷ୍ଣାକେ ମା ଧରିକିରି ବୁଲଉଛନ୍। ଆଉ ସେ ଦେଖୁଛେ ଏଇଟା, ସ୍ୱାତି ଭିଡ଼ିଓ କରିଦଉଥିଲା ଏଇଟା। ତାରପରେ ମୁଢ଼ି ପାଗ ଦେଖମା ଚାଲୁନ୍, କେନ୍ତା ମୁଢ଼ି ପାଗ କରାହେଇଛେ।
କହ, ମଟର ଛଡ଼ା ହେଲା ଖାଏସ କି କାଣା ରେ, କିଏ କିଏ?
ମୁଇଁ ଖାଇସି, ଲେକିନ୍ ନା ସଭେ ଅଛେ ବୋଲିକିରି ନି ଖାଏ।
ଆଉ ଅନୁ, ତୁଇ ଖାଇସୁ କି ନି?
ମୁଇଁ କଞ୍ଚା ମଟର ବେଶୀ ନାଇଁ ଖାଏ।
ଓହୋ। ଏ ମନା, ତୁଇ କଞ୍ଚା ମଟର ଖାଇସୁ କି ନି?
ନା, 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 ସେ ଅଭ୍ୟାସ ନାହିଁ। ମୁଇଁ ପକୋଡ଼ା ଛାନିକିରି ଖାଇଦେସି।
ଏ ମା, ସେ ସୁଗୃହିଣୀ। ଏଇ, ଏଇ। ସେ ସୁଗୃହିଣୀ। ସେ ଏମିତି ଲକ୍ଷ୍ମୀ।
ମୋ ବଢିଆ ଲୋକ ମାଟି।
ନାଇଁ କେ?
ବିଶ୍ୱାସ ମତେ ନା।
ଏ ଅନୁ କହ।
ତିନିଟା ଚ୍ୟାନେଲ ହେଲେ
ଯେତେବେଳେ ପେମେଣ୍ଟ ହେବା।
ଏ ଡାଇରେକ୍ଟ ଦେମି ନା, ହେଥିଲାଗି କହୁଛେଁ। କଥା ହୁଅ।
ତିନିଟା ଚ୍ୟାନେଲ, ମୋନା, ତିନିଟା ଚ୍ୟାନେଲ। ନାଁଟା ମୋନା ଏ।
ହଁ, ପାର୍ଟିର କଥା ଷ୍ଟାର୍ଟ ହଉ।
ପାର୍ଟି ମିଲବା ହେତ୍କି ବେଲେ ବଡ ପାର୍ଟି ନା। କାଣା ଖାଇବ ଖାଲି କହ।
ଗୋଟା ଚିକେନ।
ହେଟା ଆମେ ତ ନନଭେଜ।
ଏଇଟା କେତେଟା ସିଙ୍ଗଡ଼ା ଆଣିଥିଲେ, ସିଙ୍ଗଡ଼ାକେ ବି ଚିଟକି ଦଉଛେ ଦେଖୁନ୍। ଆଉ ସେଥିରେ ମୁଢ଼ି ପାଗ ବି ଦେଖୁନ୍ ଆପଣମାନେ କେନ୍ତା କରସନ୍ ଯେ, ଯେନ୍ଟା ଘରେ ଥିସି ଆମେ ହେତି ଏକା ମୁଢ଼ି ପାଗ କରି ପକାସୁଁ। ଆଉ ଏଇଟା ଦେଖୁନ୍, ଏଇଟା କଞ୍ଚା ମିର୍ଚା, ଧନିଆ ପତ୍ର, ପିଆଜ, ଟମାଟୋ, ମୂଳା ସବୁ କାଟିକିରି ସେଥିରେ ଦେଇଦେଲା। ଆଉ ତମର କଲା ନୁନ୍ ବି ସେଥି ଦେଇଦେବା ଟିକେ। ଦେଖୁନ୍, ଆଚାର ଟିକେ ଦେଇଦେବା, ଖଟା ଆଚାର ଟିକେ, ଲେମ୍ବୁ ଦେଲେ ବି ଭଲ୍ ଲାଗ୍ସି। ସବୁକେ ସେଥି ଦେଇକିନା ଏଟା ମୁଢ଼ି ପାଗ କରାହଉଛେ। ମୋର୍ ପାଖେ ତ ରେସିପି ଗୁଟେ ଯୁଡ଼େ ସୁଟ୍ କରିଛେଁ, କିନ୍ତୁ କେତେବେଲେ ଦେମି, କାଣା ଦେମି ନାଇଁ ଜାନି। ପୁରା ପ୍ୟାକେଟେ ନିଆ ହେଇଥିଲା, ବଡ଼୍ ପ୍ୟାକେଟ୍ ଥି ସବୁ ପୁରା ଦେଇଦେଲା ପୁନପୁନ। ଆଉ ଆଘ ମିକ୍ସଚର୍ ସେନ୍ ଦେଲା, ମୁଢ଼ି ବି କେତେ ନିଆ ତ ଫେର୍ ବି ବେଶୀ ହେଇଗଲା। ସମସ୍ତେ ଖାଇକିନା ବି ଅଗଲି ଗଲା, ଟିକେ ଟିକେ ଅଗଲି ଗଲା। ଆଉ ଏଟା ଦେଖୁନ୍, ସବୁ ଜିନିଷ ଏଇଟା କରାହଉଛେ, ମିଶା ହଉଛେ ସବୁକେ। ତାପରେ ମୁଢ଼ି ମିଶା ହେବା। ଏଟା ପୁନପୁନ ସବୁ ପାଗ କରୁଥିଲା ଏଟା। ସମସ୍ତଙ୍କ ଖଲି ମାନଙ୍କୁ ଦେବା ଖାଇବାର୍ ଲାଗି। ଲୁଣ ବି ଟିକେ ଦଉଛେ, କଳା ଲୁଣ ଦେଲେ ଭଲ୍ ଲାଗ୍ସି ନା, କଳା ଲୁଣ ଟିକେ ଯେନ୍ତା ହେଲେ ବି। ଆଉ କଲା ଲୁଣ ଦେଇକିନା ତାପରେ ମୁଢ଼ି ପକେଇକିନା ତାପରେ ସେଟାକେ ଗୁଲେଇ ଦେମା। ଦେଖୁନ୍, ମୁଢ଼ି ପକା ହଉଛେ। ହେଥିର୍ ଲାଗି ମୋର୍ ରେସିପି ବି ଦେଇ ଦଉଛେ। ମୋର୍ ବ୍ଲଗ୍ଟା ଟିକେ ତିନିଟା ପାର୍ଟ ଦେଇକିରି ହେବା କମ୍ପ୍ଲିଟ୍। ଏତ୍କିଟେ ଭିଡ଼ିଓ ହେଇଯାଇଛେ ମୋର୍ ଫୋନ୍ ଥି ଯେ। ଆଉ କେଭେ ସେ ପରୀର ବାର୍ଥଡେର ଯିବା ଯେ କେଜାନି। ଆଉ ସେ କହୁଛେ ମତେ, ଏଇଟା ଅନୁକେ ଖୁଏଇ ଦଉଥିଲା ପୁପୁ, ଅନୁ କୃଷ୍ଣାକେ ଧରିଥିଲେ ତ, ଆଉ ତାପରେ ମୁନାକେ ବି ଦେବା।
ମୁଇଁ ଉଠି ନି ପାରେ, ଉଠବି ବେଲେ କାମ ନି କରେ। Tiffin ready. କିଏ ଗୋଟେ ମୋ ଟ୍ରାଇପଡ ଲଗେଇ ଦିଅ।
ସମସ୍ତେ ମୁଢ଼ି ମୁଢ଼ା ଖାଇସାରଲେ, ସିଆଡ଼େ ଯେ ପକୋଡ଼ା, ପନିର ପକୋଡ଼ା ଆଉ ଚିକେନ୍ ପକୋଡ଼ା ଫେର୍ ଛନା ହେବା, ହେଟା ଧରିକିନା ଯିବେ। ଫେର୍ କେନ୍ ଜାଗାରେ ଖାଇବେ, ସେଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ପାଇବେ। ଏଇଟା ମୁଢ଼ି ପାକ୍ ତକ୍ ମୁଇଁ ଅଛେଁ। ମୁଇଁ ଫେର୍ ତଲେ ବସଲି, ଫେର୍ ଫଟୋ ମାରିକିନା ବଇ ଦେଇଛେଁ ଦେଖୁନ୍ ତଲେ। ଆଉ ତଲେ ବସିକିନା କାମ୍ କଲି। ଚେୟାର୍ ଥି କେତେବେଲେ ବସବି ବେଲେ ନାଇଁ ବସଲି। ଆଉ ଉଠବାଟା ଉଠି ପଡ଼ଲି ଯେ ଟିକେ କଷ୍ଟ ହେଲା, ଆଉ ଫେର୍ ବି ମୁଇଁ ଉଠି ପଡ଼ଲି, ତଲେ ବସିଥିଲି ହେଟା। ଆଉ ଗୋଡ଼ ହାତ ଲମ୍ବେଇ ଲମ୍ବା କିନା ବସି ଦେଇଛେନ ଫଟୋ ମାରିକିନା, କାଁଟା କହେସନ୍ ନାଇଁ ଗୁଟେ ହେନ୍ତା। ସମସ୍ତେ ଯିଏ ଯାର୍ ବାଟେ ମୁଢ଼ି ଖାଉଛନ୍ ଧରି ଧରିକିନା। ଏନ୍ତା ସବୁ ମସ୍ତି ଚାଲିଥିଲା।
ଏତ୍କି। ଆଉ ଏନ୍ତା ମୁଢ଼ି ଖାଇଲା ପରେ ତାପରେ ଆମେ ବାହାରମା ଏବେ ଯିବାର୍ ଲାଗି। କେନ୍କେ ଯିମା, କାଣା କର୍ମା, ହେ ସବୁ ଦେଖାବି ଆପଣଙ୍କୁ। ଆଜିର୍ ଭିଡ଼ିଓ ଏତ୍କି ଯାଏ। ତାପରେ ପକୋଡ଼ାର କେନ୍ତା କାଣା, କେନେ କାଣା ଖାଇଲେ, ସବୁ ଫେର୍ ମୁଇଁ ଆପଣଙ୍କୁ ପଛେକା ସେୟାର କରବି। ଆଜିର୍ ଭିଡ଼ିଓ ଏତ୍କିରେ ରଖୁଛେଁ। ଫେର୍ ଆଉ ଗୋଟେ ପାର୍ଟକେ, ଏଇଟା ଫାର୍ଷ୍ଟ ନମ୍ବର, ସେକେଣ୍ଡ ପାର୍ଟ।